ରାମେଶ୍ୱରମରୁ ଧନୁଷକୋଡ଼ି ସେଇ 18 ଥିଲେ, ଗାଁ ସବୁ ଭାସି ଯାଇଥିଲା।
ଏପଟେ ହେଉଛି, ଦେଖିପାରୁଛନ୍ତି ଆମର ରାମ ସେତୁ। ଏଇଠୁ ବାନର ସେନା ମାନେ ବାନ୍ଧିଥିଲେ। ଜୟ ଶ୍ରୀରାମ।
ଆସି ଆକାଶକୁ ଶୁଣି ଦିନଟା ନୂଆ ଆଶା ନେଇ। ସବୁ ଏବେ ଦୋକାନ ବଜାର ରହିଛି। ସୁନ୍ଦର ଭାବରେ ମିରର ରହିଛି, ଯେଉଁଟାକି ଶାମୁକାକୁ ନେଇକରି ଏଠାରେ ତିଆରି କରାଯାଇଛି। ଆଉ ଇଏ ସେଇ ଚର୍ଚ୍ଚ ଦେଖିପାରୁଛନ୍ତି, ପୁରା ଭଗ୍ନ ଅବସ୍ଥାରେ ରହିଛି। ସହଯୋଗ କରୁଥିଲେ ତାଙ୍କ ଯେତେବେଳେ ଲଙ୍କା
चलिए।
ଶୁଣ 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 ମଉସା।
चलते हैं।
କୁଆଡ଼େ ଚାଲିଲ? ମୁଁ ରେଡି, ଚାଲୁ ଏବେ ଧନୁଷକୋଡ଼ି। ମୁଁ ରେଡି, ଆମ ଟିମ୍ ପୁରା ଚାଲୁ ଧନୁଷକୋଡ଼ି। 5ଟା ସୁଦ୍ଧା ଆମର ରେଡି ହେଇଗଲୁ। ଏବେ ସବୁ ଏବେ ଯାଉଛୁ ତଳକୁ। ଏବେ ଡ୍ରାଇଭର ଭାଇ କହିବା କଥା, ଏବେ ଯଦି ମନ୍ଦିର ବୁଲିବୁ ତାହେଲେ ସେପଟେ ଧନୁଷକୋଡ଼ିକୁ ଟାଇମ୍ ହେବନି। ତ ସେପଟେ 6ଟା ବେଳେ ଗେଟ୍ ଖୋଲା ହେଲେ ପୁରା ଗାଡ଼ି ପୁରା ଜାମିଯାଏ। ଆଜି ରବିବାର ନା, ତେଣୁ ସେଥିପାଇଁ ସକାଳୁ ସକାଳୁ ଯାଇକି ଆମେ ସେପଟେ କାମଟା ସାରିଦେବା। ଆମ ଗାଡ଼ି ବି ଆସିଯାଇଛି। ଦେଖନ୍ତୁ, ଗାଡ଼ି କାହିଁ ଗଲା, ଗାଡ଼ି କାହିଁ ଗଲା?
ଆମର ଯେମିତି ଟୁର୍ ଟ୍ରାଭେଲ୍ ସହିତ କଥା ହେଇଥିଲା, ସେମିତି ସେ ଗାଡ଼ି ଆଣି ଆମ ପାଖରେ ରଖିଦେଇଥିଲା। ତ ଆମେ ସମସ୍ତେ ବହୁତ ଜଲ୍ଦି ବାହାରି ଯାଇଥିଲୁ ଧନୁଷକୋଡ଼ି ଆଡ଼କୁ। ତ ଚାଲନ୍ତୁ ଦେଖିବା ଧନୁଷକୋଡ଼ିରେ କେମିତି କ'ଣ ରହୁଛି।
ଆମ ଗାଡ଼ି ଏବେ ପୁରା ଫୁଲ୍ ରେଡ଼ି ହେଇକି ଅଛି। ତ ଏବେ ଆମେ ଯାଉଛୁ ବୁଲାବୁଲି କରିବା ପାଇଁ। ସବୁ ମୁଁ ଆପଣଙ୍କୁ କହିବି, ତ ଆପଣ ଦେଖୁଥାନ୍ତୁ ଆମ ସହିତ।
23 ସିଟେଡ଼ ଆମର ବସ୍ ରହୁଛି ଆଉ ଆମେ ହେଲୁ 20 ଜଣ ବଡ଼ ଲୋକ ଆଉ ଛୋଟ ପିଲା 2 ଜଣ ଅଛନ୍ତି, 22 ଜଣ। ତ ବହୁତ ହି କମ୍ଫର୍ଟେବୁଲରେ ଆମର ଯାଇଥିଲୁ। ତାପରେ ଚା ଏଠି ଟିକେ ପିଇଥିଲୁ। ଏପଟେ ଯଦି କଥା କହିବା, ତାହେଲେ ଗୋଟିଏ ଚା କପ୍ର ଦାମ ରହୁଛି 15 ଟଙ୍କା। ତ ସେ ଚା ପିଇ ଆମେ ବାହାରି ଯାଇଥିଲୁ ଧନୁଷକୋଡ଼ି ଆଡ଼କୁ, ଯାହାର କିଲୋମିଟର ଯଦି କଥା କହିବା ତାହେଲେ 18 କିଲୋମିଟର ରହୁଛି। ସକାଳ ହେଇଯାଉଥାଏ, ଆପଣ ଦେଖିପାରୁଛନ୍ତି ଆସ୍ତେ ଆସ୍ତେ ସୂର୍ଯ୍ୟ ଉଦୟ ହେବାକୁ ଲାଗୁଛନ୍ତି ଆଉ ଆମେ ମଧ୍ୟ ପୁରା ସ୍ପିଡ଼ରେ ଯାଉଛୁ। ସେଇ ଶେଷ ପଏଣ୍ଟରେ ଆମେ ସୂର୍ଯ୍ୟ ଉଦୟ ଦେଖିବୁ। ଆଉ ଦୁଇ ସାଇଡ଼ରେ ସମୁଦ୍ର, ମଝିରେ ରାସ୍ତା। ଓହ, କି ସୁନ୍ଦର ରାସ୍ତା! ତ ନିଶ୍ଚିତ ଭାବରେ ଇଏ ବହୁତ ହି ଗୋଟିଏ ଡିଫରେଣ୍ଟ ଆଉ ୟୁନିକ୍ ଯେଉଁଟା କୁହାଯାଏ। ରାମେଶ୍ୱରମର ରାମତୀର୍ଥମ ଜିଲ୍ଲାରେ ଆମର ଏଇ ରାମେଶ୍ୱରମ ଆଉ ଧନୁଷକୋଡ଼ି ଅବସ୍ଥିତ। ବସ୍ଟି ଆମର ବହୁତ ହି କମ୍ଫର୍ଟେବୁଲ୍ ଆଉ ଆରାମରେ, ବହୁତ ହି ଫାଷ୍ଟ, ବହୁତ ହି ସ୍ପିଡ଼ରେ କମ୍ଫର୍ଟେବୁଲରେ ଯାତ୍ରା କରୁଛି।
ରାମେଶ୍ୱରମରୁ ଇଏ ହେଉଛି 20 କିଲୋମିଟର ଦୂର ଆମ ସେଠୁ ଏଠୁ। ତ ଏଠି ବେଷ୍ଟ ହେଉଛି ସନରାଇଜ୍ ଦେଖିବା ପାଇଁ। ଆଉ ତା ସହିତ ଆପଣ ଦେଖିବେ ଏଠି ରାମ ସେତୁ, ଯେଉଁଟାକି ରାମ ଏଠି ସେତୁ ବାନ୍ଧିଥିଲେ ବାନର ସେନା ସହିତ ମିଶିକି। ଆଉ ରହିଲା ଏଠି ଦେଖିବା, ଆଗକୁ ମୁଁ କହିବି ବହୁତ।
ओल्ड रेलवे जंक्शन। वो पुराना नहीं खत्म हो गया। वो पुराना वाला चर्च, पुराना वाला बिल्डिंग।
तो ये वाला मंदिर है, ये है ना?
ये रेलवे जंक्शन।
और रेलवे जंक्शन था।
वो पुराना वाला बिल्डिंग, पुराना वाला चर्च।
और ये भाई चर्च है ना, यहाँ पे तो रुक सकते हैं ना आने का टाइम?
रिटर्न में आ गया।
हाँ, चलिए चलिए, आराम से चलिए।
ରାମେଶ୍ୱରମରୁ ଧନୁଷକୋଡ଼ି ସେଇ 18ରୁ 20 କିଲୋମିଟର ରହିବ। ସବୁଠୁ ବଡ଼ କଥା ହେଉଛି, ଏଠାରେ ଭୟଙ୍କର ସୁନାମି ଆସିଥିଲା ଆଉ ବହୁ ସଂଖ୍ୟାରେ ଏଠି ମୃତ୍ୟୁବରଣ କରିଥିଲେ, ଗାଁ ସବୁ ଭାସି ଯାଇଥିଲା। ତ ତା'ର ସବୁ ଭଗ୍ନାଂଶ ରହିଛି, ଯେଉଁଟାକି ଆମେ ଦେଖିବା। ଓଲ୍ଡ ଚର୍ଚ୍ଚ, ଯେମିତିକି ଆପଣଙ୍କର ଧନୁଷକୋଡ଼ିର ବିଚ୍ ରହିଛି, ରାମସେତୁ ଭ୍ୟୁ ପଏଣ୍ଟ, ଏଠି ବହୁତ ସାରା ଅଛି ଦେଖିବା, ଯେଉଁଟାକି ଭଗ୍ନ ଅବସ୍ଥା। ଆଗକୁ ଆମେ ନିହାତି ଦେଖିବା। ତ ଯଦି କଥା କହିବି, ତ ଏବେ ଦୁଇପଟ ସାଇଡ଼୍ ଦେଖନ୍ତୁ। ପାଖକୁ ଯେତେ ଆସିଲି, ସେତେ ସମୁଦ୍ରର ଢେଉ ଆସ୍ତେ ଆସ୍ତେ ଭୟଙ୍କର ରୂପ ନେଉଛି। ତ ସକାଳେ ଟିକେ ଢେଉ ଏଠାରେ କମ୍ ଥାଏ ଆଉ ଏହାର ସୂର୍ଯ୍ୟ ଉଦୟ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତେଣୁ ଯେତେବେଳେ ବି ଆପଣ ପ୍ଲାନ୍ କରୁଛନ୍ତି, ସକାଳେ ହିଁ କରନ୍ତୁ।
ବର୍ତ୍ତମାନ ଆମର 6ଟା 10 ବାଜିଛି। ବାନର ସେନା ଆମ ସହିତ ପହଞ୍ଚିଗଲୁ। ତ ଏଠି ଆମର ସେତୁ ବନ୍ଧ ବାନ୍ଧା ହେଇଥିଲା, ଯେଉଁଟାକି ବାନର ସେନା ମାନେ ଆମର ବନ୍ଧ ବାନ୍ଧିଥିଲେ, ରାମ ଯାଇ ସୀତାକୁ ନେଇକି ଆସିଥିଲେ। ସବୁ ଦେଖିବା ଏ ଭିଡ଼ିଓରେ।
ନମସ୍କାର ବନ୍ଧୁମାନେ, ଆମେ ଆଜି ଆସିଛୁ ଅତ୍ୟନ୍ତ ଅଦ୍ଭୁତ ଓ ଐତିହାସିକ ସ୍ଥାନ, ଯେଉଁଟାକି ଧନୁଷକୋଡ଼ି, ଯେଉଁଠାରେ ଭାରତର ଶେଷ ଆଉ ଶ୍ରୀଲଙ୍କାର ଆରମ୍ଭ ହୋଇଥାଏ। ଏହି ସ୍ଥାନକୁ ଦେଖିଲେ ମନେ ହୁଏ ଯେପରି ଜଳ ମଧ୍ୟରୁ ରାସ୍ତା ଯାଉଛି, ଦୁଇ ପଟେ ସମୁଦ୍ର ମଧ୍ୟରେ ଆମର ରାସ୍ତା ବାହାରିଛି। ସତରେ ଇଏ ଅଦ୍ଭୁତ। ସେଠି ଆମର ପହଞ୍ଚିଲା ପରେ ପବନର ବେଗ ବହୁତ କ୍ଷିପ୍ର ଥିଲା, ବହୁତ ହି ଫାଷ୍ଟ ଥିଲା, ଯାହାଫଳରେ କଥା ଆମର ଠିକ୍ସେ ଶୁଣାଯାଉନଥିଲା।
ସେଇପଟେ ହେଉଛି।
ଶ୍ରୀଲଙ୍କା ମାତ୍ର
28ରୁ 30 କିଲୋମିଟର ରହିବ।
ସେଇଠି ଅଛି ଇଣ୍ଡିଆର ସବୁଠୁ ଲାଷ୍ଟ ପଏଣ୍ଟରେ। ଏପଟେ ହେଉଛି, ଦେଖିପାରୁଛନ୍ତି ଆମର ରାମ ସେତୁ। ଏଇଠୁ ବାନର ସେନାମାନେ ବାନ୍ଧିଥିଲେ। ଆମ ଏପଟେ ଏବେ ଫଟୋ ଉଠା ଚାଲିଛି। ଜୟ ରାମ ସେତୁ। ଆମେ ରାମ ସେତୁରେ ଅଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ଯେଉଁ ମୁହୂର୍ତ୍ତ ଆପଣ ଦେଖୁଛନ୍ତି, ମନେ ହେଉଛି ଇଏ ସ୍ୱପ୍ନ ପରି। ସମୁଦ୍ରରେ ସୂର୍ଯ୍ୟ ଉଦୟ ପ୍ରକୃତିର ସବୁଠୁ ସୁନ୍ଦର ଚିତ୍ର କୁହାଯାଏ। ଏସବୁ ଦେଖିଲେ ମନରେ ବହୁତ ସାରା କଥା ଆସିଯାଏ ଆଉ କବିତା ଲେଖି ହେଇଯାଏ। ତ ଗୋଟିଏ କଥା ମନରେ ଆସୁଛି, ଯେମିତିକି ସମୁଦ୍ରର ଢେଉ ହାଲୁକା ହାଲୁକା ଆସି ପାଦକୁ ଛୁଇଁ ଯାଉଛି, ଆଉ ସେଇ ସମୟରେ ସୂର୍ଯ୍ୟ ଆସି ଆକାଶକୁ ସୁନା ରଙ୍ଗରେ ରଙ୍ଗାଇ ଦେଉଛି। ପାଣି ଉପରେ ତାର ଆଲୋକ ଝଲମଲ ଦିଶି ଯାଉଛି। ମନେ ହେଉଛି ଦିନଟା ନୂଆ ଆଶା ନେଇ ଆସିଛି। ସତରେ ଆମର ଏଇ ସୂର୍ଯ୍ୟ ଉଦୟ ଆଉ ସକାଳର ଯାତ୍ରା ନିହାତି ସୁନ୍ଦର ହେବ। ଶୀଘ୍ର ଆମେ ବାହାରିବା, ବେଶୀ କଥା କହିଲେ ବେଶୀ ଲେଟ୍ ହେଇଯିବ। ପୁଣି ବହୁତ ସାରା ଜାଗା ଅଛି, ଆମକୁ ବୁଲିବାକୁ ପଡ଼ିବ।
ରାଜା କୁଆଡ଼େ ପଳେଇଲା? ଆମ ଗ୍ରୁପରେ ଫ୍ୟାମିଲି ଫଟୋ ଉଠିଗଲା। ଆଉ
ଭିଡ଼ିଓ ମୋର ବେଳେବେଳେ କଷ୍ଟ ହେଇଯାଏ ଉଠାଇବା ପାଇଁ, ତ ସେଥିପାଇଁ କାହାକୁ ଗୋଟିଏ ମୋବାଇଲ ଦେଇକରି ନିଜେ ଟିକେ ଉଠେଇ ହେଇଯାଏ ଆଉ ମୁଁ ଟିକେ କ୍ୟାପଚର୍ ହେଇକି ପୁଣି ଭିଡ଼ିଓରେ ରହିଯାଇଥାଏ। ଏପଟେ ଆମର ଦୀପ୍ତି ସେଲ୍ଫି ନେବା ପାଇଁ ପୁରା ବ୍ୟସ୍ତ, ସାଥିରେ ଗୋଟେ ସେଲ୍ଫି ନେଇଗଲୁ। ଏଠି ସମୁଦ୍ରରେ ବେ ଅଫ୍ ବେଙ୍ଗଲ ଓ ଇଣ୍ଡିଆ ଓସେନ୍ ମିଶିଯାଇଛି। ଦୁଇ ରଙ୍ଗର ପାଣି ଦେଖିଲେ ମନ ପୁରା ଖୁସି ହେଇଯାଇଥାଏ। ତଥାପି ଏଠି ଆସିଲେ ଯେପରି ସମୁଦ୍ର ଆଉ ଆକାଶ ମିଶି ଗୋଟିଏ କଥା କହୁଛି। ଶାନ୍ତ ପବନ ଓ ଏହାର ଇତିହାସ, ଏହା ଧନୁଷ୍କୋଡ଼ିର ସତ୍ୟ ଆଉ ସୌନ୍ଦର୍ଯ୍ୟକୁ ବୁଝାଇଥାଏ।
ରାମ ସେତୁ ପରେ ଏଠି ଆପଣ ଜିନିଷ ଭୋଗ ନେବାର ଅଛି ନେଇପାରିବେ। ଆଉ ଦାମ ହଉ ପଛେ, ହେଲେ ବି ସବୁ ଏରିଆକୁ ଆସିକିରି ସେଠାକାର ଯେଉଁ ସ୍ମୃତି ନେଇକି ଯିବେ।
28ରୁ 30 କିଲୋମିଟର।
ଦେଖିପାରୁଛନ୍ତି କେତେ ସାରା ଗାଡ଼ି ରହିଗଲା। ତ ଯଦି ଆମେ ସକାଳେ ନ ଆସିଥାନ୍ତୁ, ତାହେଲେ ଆପଣଙ୍କୁ ସେଇ ମୁଣ୍ଡାରୁ ଆମେ ଚାଲି ଚାଲି ଆପଣଙ୍କୁ ଆସିବାକୁ ପଡ଼ିଥାନ୍ତା। ତେଣୁ ଆମେ ସକାଳେ ଏପଟେ ପଳେଇ ଆସିଥିଲୁ, ସବୁ କାମ ସାରି ଦେଇକିରି ଏବେ ବ୍ୟାକ୍ କରୁଛୁ। ହାର୍ଡ଼ଲି ଆପଣଙ୍କର ଅଧଘଣ୍ଟା ଭିତରେ ରହିବ। ଆମେ ବେଶୀ ଟିକେ ଫଟୋ ଉଠିଲୁ, ଗ୍ରୁପ୍ ଟିକେ ଟାଇମ୍ ନେଲା, ତ ନହେଲେ ଠିକ୍ ଠାକ୍ ଥିଲା। ତ ଏବେ ବସି ବସିକି ଆମେ ରିଟର୍ନ କରିବୁ। ଆଉ ଶାନ୍ତି। क्या क्या है यहाँ पे?
Old railway junction.
और?
धनुषकोडी।
और?
हाँ।
और यहाँ पे?
पुराना वाला बिल्डिंग, पुराना वाला चर्च, पुराना वाला।
और उस साइड में पीछे वाला से?
धनुषकोडी।
ठीक है। ଯେତେବେଳେ ଆମର ସୁନାମି ଆସିଥିଲା, ତ ସେଇ ସମୟରେ ଏଗୁଡ଼ା ସବୁ ଏଠି ଆମର ବସତି ଥିଲା, ଗୋଟେ ଗାଁ ଥିଲା, ସେ ଗାଁ ସବୁ ଏକାଥରେ ବୁଡ଼ିଗଲେ, ହଜାର ହଜାର ଲୋକ ମରିଗଲେ।
1964 ମସିହାରେ ଭୟଙ୍କର ସୁନାମି ଆସିଥିଲା, ସାଇକ୍ଲୋନ୍ ଆସିଥିଲା, ଯାହାକି ଗାଁକୁ ଭସାଇ ନେଇଥିଲା, ଯାହାକି 1800ରୁ ଅଧିକ ମୃତ୍ୟୁବରଣ କରିଥିଲେ, ଯାହାକି ଏହା ଏବେ ବି ଘୋଷ୍ଟ ଟାଉନ୍ ନାମରେ ନାମିତ ରହିଛି।
ଭିତର ଯାଇ ଅଳ୍ପ ଟିକେ ଖାଲି।
ଚୁଆ ତାଡ଼ି ଥାଉ ଯେ ନଦୀରେ, ଚୁଆ ତାଡ଼ି ଥାଉ ନଦୀରେ, କେତେ ପାଣି ଏଟା।
ହଁ, ସେଇଠି କୂଅ ଅଛି। ତ ଏପଟେ ଆସିଲା ପରେ ଏଠି ଶିବ ମନ୍ଦିର ଅଛି। ଏଇଟା ମନ୍ଦିର ଥିଲା, ଏଇଟା ପୁରା ଭାଙ୍ଗି। ଏଇଟା ଦେଖନ୍ତୁ, ଏଇଟା ଶିବ ବାବା, ଗୋଟେ ମହାଦେବ ବାବା। ତ ଏଇଟା ହେଉଛି ମନ୍ଦିର ଥିଲା।
ସେଇ ଗାଁର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ପୁରା ଭଗ୍ନ ଅବସ୍ଥାରେ ରହିଛି। ତ ଆଗକୁ ଆମର ଦେଖିବାର ଅଛି, ସେପଟେ ଚର୍ଚ୍ଚ ରହିଛି। ଦେଖନ୍ତୁ, ଭଗ୍ନ ଅବସ୍ଥାରେ ଚର୍ଚ୍ଚ ଦେଖାଯାଉଛି। ଆଉ ସେଠି ସବୁ ଏବେ ଦୋକାନ ବଜାର ରହିଛି। ଯେଉଁମାନେ ଦେଖିବାକୁ ଆସୁଛନ୍ତି, ସେମାନେ ଏଠି କିଛି କିଣାକିଣି କରିକିରି ନେଇକି ଯାଉଛନ୍ତି। ସମୁଦ୍ରରେ ସବୁ ଯେଉଁ ସବୁ ବାହାରିଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମିରର ରହିଛି, ଯେଉଁଟାକି ଶାମୁକାକୁ ନେଇକରି ଏଠାରେ ତିଆରି କରାଯାଇଛି। ଆଉ ଇଏ ସେଇ ଚର୍ଚ୍ଚ ଦେଖିପାରୁଛନ୍ତି, ପୁରା ଭଗ୍ନ ଅବସ୍ଥାରେ ରହିଛି।
ଏଇଟା ହେଉଛି ସେଇ ଚର୍ଚ୍ଚ ଯେଉଁଠି ସୁନାମି ଆସିଥିଲା ଆଉ ନଷ୍ଟ ହେଇଯାଇଥିଲା, ଦେଖିପାରୁଛନ୍ତି। ଆଉ ସେ ସମୟର ଦୁଃଖ କଥା କହିଲେ ଆଖିରୁ ନିହାତି ପାଣି ଆସିଯିବ। ତ ଆପଣମାନେ ଯଦି ଆସିଛନ୍ତି, ନିଶ୍ଚିତ ଭାବେ ଏଠିକୁ ଆସିକିରି ସେଇ ତାଙ୍କ ଦୁଃଖର ଦୁଃଖୀ ହେଇ ନିଶ୍ଚିତ ଭାବରେ ଫେରିକି ଯାଆନ୍ତୁ ଗାଡ଼ି ପାଖକୁ। ତାପରେ ଗାଡ଼ି ପାଖରୁ ପୁଣି ଆପଣ ଆଉ ଗୋଟେ ସେପଟେ ଅଛି, ଷ୍ଟେସନ୍ ଅଛି, ସେ ସବୁ ଦେଖିକିରି ସେଠୁ ବିଦା ନେବେ। ये कौन सा मंदिर है?
विभीषण मंदिर।
विभीषण मंदिर। इसमें क्या है देखने के लिए?
विभीषण, वो रावण का भैया।
हाँ, विभीषण, हाँ।
ଧନୁଷ୍କୋଡ଼ି ନିକଟରେ ସମୁଦ୍ର କୂଳରେ ରାବଣଙ୍କର ଭାଇ ବିଭୀଷଣ ମଧ୍ୟ ଏଠି ପୂଜା ପାଉଛନ୍ତି। ତାଙ୍କର ମଧ୍ୟ ଏଠାରେ ମନ୍ଦିର ଅଛି। ଛୋଟ ହେଲେ ମଧ୍ୟ ଧାର୍ମିକ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ଆଜି ଆମେ ସେଟା ବି ଦେଖିବା। ଯଦି ଆପଣ ଧନୁଷ୍କୋଡ଼ି ଆସୁଛନ୍ତି, ନିହାତି ଭାବରେ ତାଙ୍କର ମନ୍ଦିର ମଧ୍ୟ ବୁଲିକି ଯିବେ। ରାମାୟଣ ଅନୁସାରେ ବିଭୀଷଣ ଥିଲେ ରାବଣଙ୍କ ଭାଇ, କିନ୍ତୁ ସେ ଧର୍ମପଥ ଅନୁସରଣ କରୁଥିଲେ। ଯେତେବେଳେ ରାବଣ ଅଧର୍ମ କରୁଥିଲେ, ସେତେବେଳେ ରାମଙ୍କ ପକ୍ଷରେ ସେ ସବୁବେଳେ ସହଯୋଗ କରୁଥିଲେ। ତାଙ୍କ ଆଦର୍ଶରେ ସେ ସବୁବେଳେ ରହୁଥିଲେ। ଏଇଟା ହେଉଛି ଆମର ସାମ୍ନା ପଟର ଦୃଶ୍ୟ। ଦେଖିପାରୁଛନ୍ତି, କିଛି ବାବାମାନେ ଏଠି ରହିଛନ୍ତି। ଏଠି ସେମାନେ ସବୁବେଳେ ପ୍ରାର୍ଥନା କରୁଛନ୍ତି ଆଉ ଏଠି ରହି ତପସ୍ୟା ମଧ୍ୟ କରୁଛନ୍ତି। ତ ଏଠିରେ ବହୁତ ବଡ଼ ଗୋଟେ ବୋର୍ଡ଼ ଲଗା ହେଇଛି। ତ ଏଇ ବୋର୍ଡ଼ରେ ମଧ୍ୟ ସେ ତାର ବିବରଣୀ ସମସ୍ତ ରହିଛି। ତ ଏପଟେ
ରାବଣର ଭାଇ ବିଭୀଷଣ, ଦେଖନ୍ତୁ, ଏଠି ପୋଷ୍ଟରରେ ମାରା ହେଇଛି। ସେ ଏଇଠି ରହିଥିଲା। ତାପରେ ଏଠି ସେ ମଧ୍ୟ ପୂଜା ପାଉଛନ୍ତି। ରାମ, ଲକ୍ଷ୍ମଣ, ସୀତା, ସେଠି ହନୁମାନ ସେଇଠି ଅଛନ୍ତି। ତ ଏଠି ଆପଣଙ୍କୁ ଯାଉଛନ୍ତି ପୂଜା କରିବା ପାଇଁ।
ଯେତେବେଳେ ଆପଣ ମନ୍ଦିର ଉପରକୁ ଉଠିବେ, ଗୋଟିଏ ଛୋଟ ଦ୍ୱାର ରହିଛି। ସେ ଦ୍ୱାର ପଟ ଦେଇକି ଭିତରକୁ ପଶିବେ। ଭିତରେ ଯେତେବେଳେ ଏଣ୍ଟ୍ରି କରିବେ, ବହୁତ ସାରା ଫଟୋ ରହିଛି। ଆମର ବିଭୀଷଣ, ରାବଣ, ସୀତା, ଲକ୍ଷ୍ମଣଙ୍କର ନେଇକି ସବୁ ଫଟୋ ଏଠାରେ ରଖାଯାଇଛି। ତ ସେସବୁକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଯେତେବେଳେ ରାବଣ ଅଧର୍ମ କରୁଥିଲେ, ସେତେବେଳେ ବିଭୀଷଣ ସବୁବେଳେ ରାମଙ୍କ ସପୋର୍ଟରେ ଥିଲେ, ତାଙ୍କୁ ଯୋଗ ଦେଉଥିଲେ, ତାଙ୍କ ବିଷୟରେ ହିଁ ସବୁବେଳେ ସେ ଚିନ୍ତା କରୁଥିଲେ। ଭଗବାନ ରାମ ଯେତେବେଳେ ରାବଣକୁ ହତ୍ୟା କରିଥିଲେ, ବିଭୀଷଣଙ୍କୁ ଲଙ୍କାର ରାଜା ଭାବେ ଅଭିଷେକ କରିଥିଲେ। ଯେତେବେଳେ ଲଙ୍କାର ରାଜା ଭାବେ ଅଭିଷେକ କରିଥିଲେ, ଠିକ୍ ସେହି ସମୟରେ ବିଭୀଷଣ ଏଠାରେ ରାମଙ୍କୁ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ଏହି ମନ୍ଦିର ନିର୍ମିତ କରାଯାଇଛି। ଏହି ମନ୍ଦିରକୁ ଯେତେବେଳେ ଲୋକମାନେ, ଭକ୍ତମାନେ ଆସନ୍ତି ବୁଲିବା ପାଇଁ, ଆଉ ଏଠାରେ ଯଦି କଥା କହିବା, ଭଗବାନ ରାମଙ୍କର ମିତ୍ରତା ଓ କ୍ଷମାର ପ୍ରତୀକ ବୋଲି ଭାବିଥାନ୍ତି। ସମୁଦ୍ର ଧାର ନିକଟରେ ଥିବାରୁ ଏହା ଅତ୍ୟନ୍ତ ଆକର୍ଷଣ ଆଉ ମନକୁ ଆନନ୍ଦିତ କରିଥାଏ।
ଆମର ବିଭୀଷଣଙ୍କର ମନ୍ଦିର, କାହିଁକି ନା ରାବଣର ଭାଇ ହେଉଛି ବିଭୀଷଣ। ରାବଣ ବହୁତ ବଡ଼ ଖରାପ ଲୋକ ଥିଲେ, ତାର ଭାଇ ଟିକେ ଭଲ ଲୋକ ଥିଲା ବୋଲି, ରାମ ସାଙ୍ଗରେ ମିଶୁଥିଲେ ବୋଲି ସିଏ ଏବେ ପୂଜା ପାଉଛନ୍ତି। ତେଣୁ ଯିଏ ବି ଖରାପ ହଉ ନା, ତମେ ଭଲ ହେଇକି ଚାଲ, ଦିନେ ଦିନେ ପୂଜା ପାଇବ। ଜାଗାଟା ଆମର ଏମିତି ରହିଛି, ଦେଖିପାରୁଥିବେ। ଏଇଟା ଗୋଟେ ଦୀପ ଟାଇପ୍ର ରହିଛି। ଏଠି ବିଭୀଷଣଙ୍କର ମନ୍ଦିର ରହିଛି, ଏଠି ପୂଜା ପାଉଛନ୍ତି। ବାସ୍ ଏତିକି, ଆଉ କିଛି ନାହିଁ ଏଠି।
ଡ୍ରାଇଭର ଭାଇ ଆମର ବହୁତ ହି ଏକ୍ସପିରିଏନ୍ସ ଆଉ ଦମଦାର ଲୋକ ଥିଲେ, ଯିଏକି ହିନ୍ଦୀ ଟିକେ ଟିକେ ବୁଝୁଥିଲେ, ଖଣ୍ଡି ଖଣ୍ଡି ଇଂଲିଶ ମଧ୍ୟ, ତା ସହିତ ହିନ୍ଦୀ ମଧ୍ୟ, ତା ସହିତ ତେଲୁଗୁ ମଧ୍ୟ, ସବୁ ମିକ୍ସିଂ ଥିଲା। ତ ଯାହା ବି ହଉ, ଭାଇ ଆମର ବହୁତ ହି ମସ୍ତ ଥିଲେ ଆଉ ବହୁତ ହି ସୁପର ଡ୍ରାଇଭ୍ କରୁଥିଲେ। ତ ଏପଟେ ସମସ୍ତେ ପୁରା ଜୋସ୍ରେ ଆକ୍ଟିଭ ମୋଡ଼ରେ ଥିଲେ। ନେକ୍ସଟ ଡେଷ୍ଟିନେସନ୍ ଆମର ରହୁଛି ରାମେଶ୍ୱରମ।
ऐसा तीन है, ବାପରେ! ଏମିତି ତିନିଟା ପାର୍କିଂ ଏରିଆ ଅଛି ଏଠି। ରାମେଶ୍ୱରମ ଏକ ଧାମ, ବାପରେ! ଚାରି ଧାମରୁ ଗୋଟେ ଧାମ, ତ ସେଥିପାଇଁ ପ୍ରବଳ ଏଠି ବି ତିନିଟା ପାର୍କିଂ, ମାନେ ବୁଝିପାରୁଛନ୍ତି କେତେ ବସ୍ ଥିବ। କିଏ ଲାଗେ? ଯଦି ବି ଆପଣମାନଙ୍କୁ ଡ୍ରାଇଭର ଭାଇମାନେ କହିବେ ଯେ ଏଇଠି ସବୁ ପାଣି ଭରିକି ନିଅ, କିଣିକି ନିଅ, ତ ଆପଣ ସେମିତି ପାଣି ତ ରଖିବେ। ଫିର୍ ବି ଆମର ମନ୍ଦିର ସାମ୍ନାରେ ପାଣି ନର୍ମାଲ ରେଟ୍ ଅଛି, ଯେମିତି 20, 30 ଆମର ସେମିତି ସବୁ ରହୁଛି। ବଡ଼ ବଡ଼ ପ୍ୟାକେଜ୍ ବି ରହୁଛି, ଥଣ୍ଡା ପାଣି ବି ରହୁଛି।
ଏବେ ଆମର ଭିଡ଼ିଓ ଏଠି ସମାପ୍ତ କରିବା। ନେକ୍ସଟ ଭିଡ଼ିଓ ଦେଖିବା ପାର୍ଟ 3ରେ, ଯେଉଁଟାକି ରାମେଶ୍ୱରମ ବସଷ୍ଟାଣ୍ଡରୁ ପୁରା ରାମେଶ୍ୱରମ ବୁଲିବା, କେମିତି ଯିବେ, କେଉଁଠି ଗାଧେଇବେ, ଅଗ୍ନିତୀର୍ଥମ ସବୁ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ଆପଣ ସେ ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଅପଲୋଡ଼ ହେବ ଆଉ ସବୁ ଜିନିଷ, ସବୁ ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଚାରି ଧାମରୁ ରାମେଶ୍ୱରମ ଧାମକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓ ଦେଖନ୍ତୁ, ଆପଣ କିଛି ବି ଅସୁବିଧା ହେବନି। ରହୁଛୁ, ଜୟ ଜଗନ୍ନାଥ।